ହେ ପ୍ରିୟ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ, ତୁମେ ଯେ ମହାନ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ପରମେଶ୍ୱର ପ୍ରଭୁ, ହେ ଜୀବିତ ଈଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛେ। ବାପା, ଏ ସମୟ ମୁଁ ପ୍ରାର୍ଥନା କରେ ପବିତ୍ର ପରମେଶ୍ୱର ବାପା, ଯେଉଁମାନେ ପ୍ରଭୁ ସ୍କୁଲରେ ପବିତ୍ର ପରମେଶ୍ୱର ବାପା ପାଠ ପଢ଼ିଅଛନ୍ତି, ପରମେଶ୍ୱର ସମସ୍ତଙ୍କୁ, ସମସ୍ତ ପିଲାମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ଯେଉଁମାନେ ପ୍ରଭୁ 10th ପରୀକ୍ଷା ଦେଉଛନ୍ତି ପରମେଶ୍ୱର ବାପା, ଯେଉଁମାନେ ପବିତ୍ର ପରମେଶ୍ୱର +2 ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟାକର ପବିତ୍ର ପରମେଶ୍ୱର ବାପା, ଯେମିତି ପରମେଶ୍ୱର ପରୀକ୍ଷାରେ ପ୍ରଭୁ ଉତ୍ତମ ମାର୍କ ରଖିପାରେ ପରମେଶ୍ୱର ବାପା, ପ୍ରଭୁ ଉତ୍ତମ ଭାବରେ ଲେଖିପାରେ ପରମେଶ୍ୱର, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ତୁମେ ପ୍ରଭୁ ଜ୍ଞାନର ଚକ୍ଷୁ ତୁମେ ପିଠେଇ ଦିଅ ପବିତ୍ର ପରମେଶ୍ୱର ବାପା। ବାପା, ତୁମେ ଦୟାକର ପ୍ରାର୍ଥନା କରୁଛି। ତୁମେ କହିଲ ପ୍ରଭୁ ତୁମ ବାକ୍ୟରେ ମଧ୍ୟ ପବିତ୍ର ପରମେଶ୍ୱର, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାଙ୍କୁ ଦିଆଯିବ ବୋଲି ତୁମେ କହିଲ। ହଁ ପରମେଶ୍ୱର ପ୍ରଭୁ, ଏସମୟ ମୁଁ ପ୍ରାର୍ଥନା କରେ ପବିତ୍ର ପରମେଶ୍ୱର ପା, ଯେଉଁମାନେ କି ପରମେଶ୍ୱର ବାପା ଆଗକୁ ଏକ୍ଜାମ୍ ପରୀକ୍ଷା ଦେଇ ପରମେଶ୍ୱର, ସେ ସମୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ ତୁମେ ଦୟା କର ପ୍ରଭୁ, ଉତ୍ତମ ମାର୍କ ଆଣିବା ପାଇଁ, ଉତ୍ତମ ପଢ଼ିବା ପାଇଁ ସାହାଯ୍ୟ କର, ତୁମେ ଦୟା କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, କେବେ ତୁମେ ଦୋଷ ନ ଧରି ପ୍ରଭୁ ଜ୍ଞାନ ବୁଦ୍ଧି ଦିଅ ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ତୁମ ଚରଣ ତୁମ ରଖିଅଛି ବାପା। ପ୍ରଥମ କ୍ଲାସରୁ ଆରମ୍ଭ କରି ପ୍ରଭୁ ଶେଷ କ୍ଲାସ ପର୍ଯ୍ୟନ୍ତ ପ୍ରଭୁ ତୁମେ ଯେତିକି ଜଣ ପ୍ରଭୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ପରମେଶ୍ୱର ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପରୀକ୍ଷା ଦେବା ପାଇଁ ଯାଉଛନ୍ତି ପରମେଶ୍ୱର, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଉ ପରମେଶ୍ୱର ସେମାନେ ଯେମିତି ଉତ୍ତମ ମାର୍କ ରଖିପାରିବେ ପରମେଶ୍ୱର ପ୍ରଭୁ, ଉତ୍ତମ ପାସ୍ କରିପାରିବେ, ସେତେ ରକ୍ଷା କର ପ୍ରଭୁ। ଯେଉଁମାନେ ପ୍ରଭୁ ଏ ପ୍ରାର୍ଥନାକୁ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ। ତୁମ ସ୍ୱର୍ଗର ପବିତ୍ର ହସ୍ତ ତୁମେ ଛୁଅଁ ପ୍ରଭୁ, ଆତ୍ମିକ ଚକ୍ଷୁ ପ୍ରଭୁ, ଜ୍ଞାନର ଚକ୍ଷୁ ତୁମେ ଦିଅ ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛେ। ସମସ୍ତଙ୍କ ଜୀବନରେ ତୁମେ ଶାନ୍ତି ଓ ପବିତ୍ର ପରମେଶ୍ୱର ସୁସ୍ଥିର ଦିଅ ପ୍ରଭୁ, ତୁମେ ଦୟାକର, ଆଶୀର୍ବାଦ କର ପ୍ରାର୍ଥନା କରୁଛେ। ଯେମିତି ପରମେଶ୍ୱର ପରୀକ୍ଷାରେ ଯେ ପାସ୍ ହେଇପାରେ ପରମେଶ୍ୱର, ପବିତ୍ର ପରମେଶ୍ୱର ଅଧିକ ମାର୍କ ରଖିପାରେ ପରମେଶ୍ୱର ପ୍ରଭୁ, ସେତୁ ରକ୍ଷା କର, ଆଶୀର୍ବାଦ କର ପ୍ରାର୍ଥନା କରୁଛେ ପ୍ରଭୁ। ଆତ୍ମିକ ଚକ୍ଷୁ, ଆତ୍ମିକ କର୍ଣ୍ଣ ତୁମେ ପିଠେଇ ଦିଅ ପରମେଶ୍ୱର, ଆଉ ପରମେଶ୍ୱର ଜ୍ଞାନର ଚକ୍ଷୁ ତୁମେ ପିଠେଇ ଦିଅ ପବିତ୍ର ପରମେଶ୍ୱର। ହଁ ପରମେଶ୍ୱର, ଯାହାଙ୍କର ପ୍ରଭୁ ଜ୍ଞାନର ଅଭାବ ଥାଏ, ସେମାନଙ୍କୁ ଜ୍ଞାନର ଚକ୍ଷୁ ଆଉ ଜ୍ଞାନର ମନ, ଜ୍ଞାନର ଚିନ୍ତା ଆଉ ଜ୍ଞାନର ଶକ୍ତି ଦିଅ ପବିତ୍ର ପରମେଶ୍ୱର। ଯେମିତି ପରମେଶ୍ୱର ଉତ୍ତମ ଭାବରେ ପ୍ରଭୁ ପରୀକ୍ଷା ସମୟରେ ପ୍ରଭୁ ଲେଖିପାରିବେ ପ୍ରଭୁ, କୌଣସି ବିଷୟରେ ପ୍ରଭୁ ବିଚଳିତ ନ ହେଇ, କୌଣସି ବିଷୟରେ ବାପା ଉଦ୍ବିଗ୍ନ ନ ହେଇ, କୌଣସି ବିଷୟରେ ବାପା ଚିନ୍ତିତ ନ ହେଇ ପବିତ୍ର ପରମେଶ୍ୱର ପ୍ରଶାନ୍ତି ଶୃଙ୍ଖଳା ସହିତ ପରମେଶ୍ୱର ତୁମକୁ ଭୟ କରି ପବିତ୍ର ଆତ୍ମା ପରମେଶ୍ୱର ସେମାନେ ପବିତ୍ର ଆତ୍ମା ଉତ୍ତମରେ ପରୀକ୍ଷାରେ ପ୍ରଭୁ ଯୀଶୁ ବାପା ଲେଖିପାରିବେ ଆଉ ପରମେଶ୍ୱର ପାସ୍ ହେଇପାରିବେ ପରମେଶ୍ୱର, ଆଉ ପବିତ୍ର ପରମେଶ୍ୱର ଉତ୍ତମ ମାର୍କ ଆଣିପାରିବେ, ସେଥି ରକ୍ଷା କର। ହେ ଈଶ୍ୱର ପ୍ରଭୁ, ହେ ଦୟାମୟ ପ୍ରଭୁ, ହେ କ୍ଷମାମୟ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣ, ତୁମ ଅନୁଗ୍ରହ କର ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ବିଚଳିତ ହେବା ପାଇଁ ଦିଅ ନାହିଁ ପ୍ରଭୁ, ଉଦ୍ବିଗ୍ନ ହେବା ପାଇଁ ଦିଅ ନାହିଁ ପ୍ରଭୁ, ଭୟଭୀତ ଚିନ୍ତା ହେବା ପାଇଁ ଦିଅ ନାହିଁ ପ୍ରଭୁ ଯୀଶୁ ବାପା। ତୁମେ ହିଁ ଆମ ସବୁଗତି ପରମେଶ୍ୱର। ଯେଉଁମାନେ ପ୍ରଭୁ ପରୀକ୍ଷା ଦେବେ, ସେମାନଙ୍କୁ ଆଶୀର୍ବାଦ କର ପବିତ୍ର ଆତ୍ମା ପ୍ରଭୁ। ଯେତିକି ଶ୍ରେଣୀ ହେଉ ପବିତ୍ର ଆତ୍ମା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମରି ବାକ୍ୟ ମଧ୍ୟ ଲେଖା ହେଇଛି ପରମେଶ୍ୱର ପା, ମଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ସେଥିରେ ତୁମମାନଙ୍କ ନିମନ୍ତେ ପିଠା ଦିଆଯିବ ବୋଲି ପ୍ରଭୁ ତୁମେ କହିଲ। ହଁ ପରମେଶ୍ୱର ପା, ଯେଉଁମାନେ କି ପ୍ରାର୍ଥନାରେ ଯେଉଁମାନେ ମାଗନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦେବ ପରମେଶ୍ୱର, ତୁମେ ଆଶୀର୍ବାଦ କରେ ପରମେଶ୍ୱର ପା। ହାଲେଲୁୟା। ଯେତେବେଳେ ପରମେଶ୍ୱର ପା ଆଉ ସଲମନଙ୍କୁ ମଧ୍ୟ ପରମେଶ୍ୱର ତୁମେ ବୁଦ୍ଧି ଜ୍ଞାନ ଦେଇଥିଲେ ପବିତ୍ର ପରମେଶ୍ୱର ପ୍ରଭୁ, ସେମିତି ପରମେଶ୍ୱର ଯେତିକି ଜଣ ପ୍ରଭୁ ସ୍କୁଲରେ ପାଠ ପଢ଼ି ଅଛନ୍ତି ପରମେଶ୍ୱର ପା, ସମସ୍ତଙ୍କୁ ଛୁଆମାନଙ୍କୁ, ସମସ୍ତଙ୍କୁ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି ପ୍ରଭୁ। ତୁମେ ଆତ୍ମିକ ଚକ୍ଷୁ ମଧ୍ୟ ତୁମେ ପିଠେଇ ଦିଅ ପବିତ୍ର ଆତ୍ମା, ଜ୍ଞାନ ଚକ୍ଷୁ ତୁମେ ପିଠେଇ ଦିଅ ପବିତ୍ର ପରମେଶ୍ୱର ପ୍ରଭୁ। ଏମିତି ଯେମିତି ପରମେଶ୍ୱର ପରୀକ୍ଷା ସମୟରେ ପ୍ରଭୁ ଉତ୍ତମ ଭାବରେ ଲେଖିପାରିବେ, ସେ ତୁମେ ରକ୍ଷା କର କୌଣସି ବିଷୟ।
ବିଚଳିତ ନ ହେଇ ପ୍ରଭୁ, କୌଣସି ବିଷୟରେ ଭୟ ନ କରି ପବିତ୍ର ପରମେଶ୍ୱର ପ୍ରଭୁ ଉତ୍ତମରେ ଲେଖିପାରିବେ ପ୍ରଭୁ, ଉତ୍ତମ ମାର୍କ ରଖିପାରିବେ ପରମେଶ୍ୱର, ସେଥିପାଇଁ ଦୟାକର ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଆତ୍ମିକ ଚକ୍ଷୁ ପ୍ରଭୁ, ଜ୍ଞାନର ଚକ୍ଷୁ ତୁମେ ପିଠେଇ ଦିଅ ପବିତ୍ର ପରମେଶ୍ୱର। ହେ ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ପରମେଶ୍ୱର, ନିର୍ମାଣକର୍ତ୍ତା ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରଭୁ ଯୀଶୁ ରାଜା, ତୁମେ ଦୟାକର ପ୍ରାର୍ଥନା କରୁଛି। ଦୟାର ସାଗର, କ୍ଷମାର ସାଗର ପ୍ରଭୁ, ସୃଷ୍ଟିକର୍ତ୍ତା ନିର୍ମାଣକର୍ତ୍ତା ପରମେଶ୍ୱର, ତୁମେ ଦୟା କର। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ଜଣେ ଭଉଣୀ ପବିତ୍ର ପରମେଶ୍ୱର ବାପା ପ୍ରାର୍ଥନା ଯୀଶୁ ବାପା କମେଣ୍ଟ ମଧ୍ୟ ପ୍ରଭୁ ସାକ୍ଷ୍ୟ ଦେଇଅଛନ୍ତି ବାପା। ସେ +2ରେ ପ୍ରଭୁ ଯୀଶୁ ବାପା ପରୀକ୍ଷା ଦେବା ପାଇଁ ଯାଉଛି ବାପା। ସେ ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମେ ଦୟା କର। ସେ ଭଉଣୀ ଯେଉଁଠି ଥିଲେ ମଧ୍ୟ, ଯେଉଁ ଜାଗାରେ ଥିଲେ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର, ତୁମେ ସରସ କର, ଯେମିତି ଉତ୍ତମ ଲେଖିପାରିବେ ପ୍ରଭୁ ଯୀଶୁ ବାପା, ସେ ରକ୍ଷା କର ପ୍ରଭୁ। ଉତ୍ତମ ଭାବରେ ମାର୍କ ଆଣିପାରିବେ, ସେ ତୁମେ ରକ୍ଷା କର ପ୍ରାର୍ଥନା କରୁଛି ପ୍ରଭୁ। ତୁମ ସ୍ୱର୍ଗରୁ ବୁଦ୍ଧି ଦିଅ, ପବିତ୍ର ଆତ୍ମା ଜ୍ଞାନ ଦିଅ ପବିତ୍ର ପରମେଶ୍ୱର, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ମହାନଟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଯେ ଭଉଣୀ ଯେଉଁ ଜାଗାରେ ଥିଲେ ମଧ୍ୟ ପ୍ରଭୁ ତୁମେ ସ୍ପର୍ଶ କର ବାପା, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ତୁମ ସ୍ୱର୍ଗରୁ ତୁମେ ଛୁଅଁ ପ୍ରଭୁ ଯୀଶୁ ରାଜା, ଉତ୍ତମ ଭାବରେ ମାର୍କ ରଖିବା ପାଇଁ ଶକ୍ତି ଦିଅ ପବିତ୍ର ପରମେଶ୍ୱର। ତୁମେ ଆଶୀର୍ବାଦ ଢାଳି ଦିଅ ପରମେଶ୍ୱର ପ୍ରଭୁ, ତୁମେ ଜ୍ଞାନର ଶକ୍ତି ଢାଳି ଦିଅ ପରମେଶ୍ୱର। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର ଯେମିତି ଉତ୍ତମ ଭାବରେ ଲେଖିପାରିବେ, ବୁଝିପାରିବେ, ସେ ତୁମେ ରକ୍ଷା କର ପ୍ରଭୁ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା, ତୁମେ ମୋ ପ୍ରାର୍ଥନା ତୁମେ ଶୁଣ ପରମେଶ୍ୱର, ମୋ ଗୁହାରି ତୁମେ ଗ୍ରହଣ କର ପରମେଶ୍ୱର ପ୍ରଭୁ। ଏହି ପ୍ରାର୍ଥନାକୁ ତୁମେ ଶୁଣ ପ୍ରଭୁ, ତୁମେ ଦୟା କର। ଆଉ ଯେତିକି ଜଣ ପ୍ରଭୁ ସ୍କୁଲରେ ପାଠ ପଢ଼ିଅଛନ୍ତି, ସମସ୍ତଙ୍କ ଜୀବନରେ ଯେଉଁମାନେ ପବିତ୍ର ପରମେଶ୍ୱର ଏକ୍ଜାମ୍ ଦେବେ, ପରୀକ୍ଷା ଦେବେ, ସେତେବେଳେ ଉତ୍ତମ ମାର୍କ ରଖିବା ପାଇଁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଏହି ପ୍ରାର୍ଥନାକୁ ଶୁଣନ୍ତି, ସମସ୍ତଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କର, ତୁମେ ଦୟା କର। ତୁମରି ପବିତ୍ର ରକ୍ତରେ ତୁମେ ଛିଞ୍ଚି ଦେବା, ସମ୍ପୂର୍ଣ୍ଣ ଭାବରେ ବୁଦ୍ଧି ଜ୍ଞାନ ଦିଅ ପବିତ୍ର ଆତ୍ମ ପରମେଶ୍ୱର। ତୁମଠାରେ ସ୍ଥିର ରହିବା ପାଇଁ ମଧ୍ୟ ପ୍ରଭୁ, ତୁମକୁ ଭୟ କରିବା ପାଇଁ ପ୍ରଭୁ, ତୁମରି ସେବା କରିବା ପାଇଁ ଶକ୍ତି ଦିଅ ପ୍ରଭୁ ଯୀଶୁ ରାଜା। ସେମାନଙ୍କୁ ତୁମ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ। ହେ ଗୌରବ ଯୀଶୁ, ହେ ସମ୍ଭ୍ରମ ପ୍ରଭୁ, ହେ ପ୍ରିୟ ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ ପରମେଶ୍ୱର ବାପା। ଏହି ପ୍ରାର୍ଥନା ତୁମ ହସ୍ତରେ ମୁଁ ସମର୍ପିତ କଲି, ତୁମେ ସମ୍ଭାଳ, ତୁମେ ଆଶୀର୍ବାଦ କର, ଦୟା କର। ଏହି ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି ରାଜା, ଆମେନ୍।